ଜଗା ବଳିଆ ଏବେ ଏମ୍ସରେ ଅଛନ୍ତି ଦିଲ୍ଲୀରେ। ଆମେ ତାଙ୍କ ମୋର ଡିପାର୍ଟମେଣ୍ଟର ଯାଇକିରି କଥାବାର୍ତ୍ତା କରିଛନ୍ତି। ସେମାନେ ଜଗା ବଳିଆକୁ କହୁଛନ୍ତି ଏମ୍ସ ଭୁବନେଶ୍ୱରକୁ ଟ୍ରାନ୍ସଫର୍ କରିବା ପାଇଁ, କିନ୍ତୁ ଏମ୍ସ ଭୁବନେଶ୍ୱର ବାଲା କନସେଣ୍ଟ ଦେଇନାହାନ୍ତି। ତେଣୁ ଆମେ ଏମ୍ସ ଦିଲ୍ଲୀ ବାଲାଙ୍କୁ ଅନୁରୋଧ କରିଛୁ, ଆପଣ ଏମ୍ସ ଭୁବନେଶ୍ୱର ସାଙ୍ଗେ କଥାବାର୍ତ୍ତା କରନ୍ତୁ। ଆମକୁ ଯାହା ସଜେସନ୍ ଦେବେ ଜଗା ବଳିଆ ବିଷୟରେ, ଓଡ଼ିଶା ସରକାର ସେଥିପାଇଁ ପ୍ରସ୍ତୁତ ଅଛି। ନାଇଁ, ଶୁଣନ୍ତୁ, ମୁଁ ଆମର ଡିପାର୍ଟମେଣ୍ଟାଲ ଅଧିକାରୀମାନଙ୍କ ସହିତ ଯାହା ମୁଁ କଥା ହେଇଥିଲି, ସେମାନେ ଗୋଟେ କଥା ଯେଉଁ ଏମ୍ସ ବାଲା କହୁଛନ୍ତି ଯେ ସେମାନେ ଆପଣ ଓଡ଼ିଶାକୁ ନେଇଯାଆନ୍ତୁ। ଆମେ ତାଙ୍କୁ କହିଛୁ ଯେ ଆପଣ ଡକ୍ଟର ପଠେଇ ଯଦି ଏମ୍ସକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ଏଠି ଏମ୍ସ ବାଲା କନସେଣ୍ଟ ଦେଉନାହାନ୍ତି। ତ that is between two directors. Odisha government ଯେତେବେଳେ ଏମ୍ସ ବାଲା ପଠେଇବେ, ଆମେ ରାଜି ଅଛୁ। ଏଠି ଯାହା ତାଙ୍କୁ ଚିକିତ୍ସାର ଯାହା ଦରକାର, ଓଡ଼ିଶା ସରକାର ବହନ କରିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି, this is between talk of two AIIMS. ଯଦି ଆପଣ ଚାହିଁବେ ଏମ୍ସ ବାଲା ଏ କଥାରେ ଆମକୁ କିଛି ଲିଖିତ ହିସାବରେ ଦେବା ପାଇଁ, ନିଶ୍ଚିତ ଭାବରେ ମୁଁ ଡିପାର୍ଟମେଣ୍ଟ ସହ ଆଲୋଚନା କରି ତାକୁ ତୁରନ୍ତ କରାଯିବ।